ଗୁଗଲ ଏହାର ନୂଆ ପଲିସି ଜାରି କରିଛି, ଯାହା ଅଧୀନରେ ଉପଭୋକ୍ତାମାନେ ଗୁଗଲ ପ୍ଲାଟଫର୍ମରେ ଉପସ୍ଥିତ ଥିବା ବ୍ୟକ୍ତିଗତ ଡାଟା ହଟାଇ ପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଫଟୋ, ଇମେଲ୍ ଆଇଡି କିମ୍ବା ମୋବାଇଲ ନମ୍ବର ଗୁଗଲ ସର୍ଚ୍ଚରେ ଆସୁଛି, ତେବେ ଆପଣ ସେଗୁଡ଼ିକୁ ହଟାଇ ପାରିବେ, ଯାହାକି ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବ। ଯଦି ଆପଣ ମଧ୍ୟ ଚିନ୍ତିତ ଅଛନ୍ତି ଯେ ଆପଣଙ୍କର ସିକ୍ରେଟ୍ ଡାଟା ଗୁଗଲ ସର୍ଚ୍ଚରେ ଅଛି, ତେବେ ଏହା ଆପଣଙ୍କ ପାଇଁ ଖୁସି ଖବର ଯେ ଆପଣ ବର୍ତ୍ତମାନ ନିଜେ ଏହାକୁ ହଟାଇ ପାରିବେ। ବର୍ତ୍ତମାନ ଆପଣ ଗୁଗଲକୁ ପଚାରି ସର୍ଚ୍ଚ ଫଳାଫଳରୁ ଆପଣଙ୍କର ସୂଚନା କାଟିପାରିବେ। ଗୁଗଲ ଏହାର ନୂଆ ରୁଲ୍ ପ୍ରକାଶ କରିଛି, ଯାହା ଅଧୀନରେ ଉପଭୋକ୍ତାମାନେ ଗୁଗଲ ପ୍ଲାଟଫର୍ମରେ ଉପସ୍ଥିତ ଥିବା ବ୍ୟକ୍ତିଗତ ଡାଟା ହଟାଇବାକୁ ସୁଯୋଗ ପାଇବେ। ନୂତନ ନୀତି ବିଷୟରେ କହିବାକୁ ଗଲେ, ଗୁଗଲର ପଲିସି ମୁଖ୍ୟ ମିସେଲ ଚାଙ୍ଗ କହିଛନ୍ତି ଯେ ଯେତେବେଳେ ଆପଣ ଗୁଗଲରେ ଆପଣଙ୍କର ନାମ, ଫୋନ୍ ନମ୍ବର, ଇମେଲ୍ ଠିକଣା କିମ୍ବା ଘର ଠିକଣା ଖୋଜନ୍ତି, ଅନେକ ଥର ଆପଣ ଏହି ସୂଚନା ପାଇଥାନ୍ତି ଯାହା ଆପଣଙ୍କର ଗୋପନୀୟତା ପାଇଁ ଠିକ୍ ନୁହେଁ। ଏହି ସମୟରେ ଅନ୍ୟମାନେ ମଧ୍ୟ ଆପଣଙ୍କ ଡାଟା ପାଇପାରିବେ ଅତି ସହଜରେ। ତେଣୁ ଏହାକୁ ଆପଣ ହଟାଇବା ନିହାତି ଦରକାର। ବର୍ତ୍ତମାନ ଏହିପରି ସୂଚନା ହଟାଇବା ପାଇଁ ଗୁଗଲ ଦ୍ୱାରା ଏକ ବିକଳ୍ପ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ଯେ ଗୁଗଲ କେବଳ ସେହି ସୂଚନାଗୁଡ଼ିକୁ ଅପସାରଣ କରିବ ଯାହା ଆପଣଙ୍କୁ କ୍ଷତି ପହଞ୍ଚାଇବାର ସମ୍ଭାବନା ଅଛି କିମ୍ବା ଆପଣଙ୍କ ସହିତ ଠକାମିର ସମ୍ଭାବନା ଅଛି। ଯଦି ଆପଣ ମଧ୍ୟ ଗୁଗଲରୁ ଆପଣଙ୍କର ଡାଟା ଅପସାରଣ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଗୁଗଲର ହେଲ୍ପଲାଇନ୍ ଇମେଲ୍ ଆଇଡିରେ ମେଲ୍ କରିବାକୁ ପଡ଼ିବ ଏବଂ ପରେ ଗୁଗଲ ସମୀକ୍ଷା କରିବ ଏବଂ ତାପରେ ଆପଣଙ୍କ ଡାଟା ଅପସାରିତ ହୋଇପାରିବ। ଏଇଭଳି ଆପଣଙ୍କର ଆଇଡି ସିକ୍ରେଟ୍ ରହିବ। ଏମିତି ଟେକ୍ନୋଲୋଜି ବିଷୟରେ ଖବର ଜାଣିବା ପାଇଁ ଆପଣ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।